2024 ପାଇଁ ବିଜେଡିର ନୂଆ ରଣକୌଶଳ। କାର୍ଯ୍ୟକାରିଣୀରେ ପ୍ରସ୍ତୁତ ହେଲା ନୀଳ ନକ୍ସା। ବିରୋଧୀଙ୍କ ଉପରେ ବର୍ଷିଲେ ନବୀନ। କହିଲେ ସରକାରଙ୍କ ବିରୋଧରେ ଚାଲିଛି ଅପପ୍ରଚାର। ସୋସିଆଲ ମିଡିଆରେ କଡ଼ା ଜବାବ ଦେବାକୁ ପରାମର୍ଶ। କେନ୍ଦ୍ର ଅବହେଳା ପ୍ରସଙ୍ଗ ଉଠାଇଲା ବିଜେଡି। ନିର୍ବାଚନ ଲଢ଼ିବେ ନାହିଁ 5ଟି ଅଧ୍ୟକ୍ଷ। ଚର୍ଚ୍ଚା ଉପରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। କାର୍ଯ୍ୟକାରିଣୀରେ ଦଳୀୟ କର୍ମକର୍ତ୍ତାଙ୍କୁ ପାଣ୍ଡିଆନ କହିଲେ, କ୍ଷମତା ପାଇଁ ନୁହେଁ, ଜନସେବା ପାଇଁ ଛାଡ଼ିଛନ୍ତି ଚାକିରି। ନବୀନଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ଦିଗରେ କରିବେ କାମ। ଫେବୃଆରୀ 16ରୁ ଯୁକ୍ତ 2 ବୋର୍ଡ ପରୀକ୍ଷା। ମାର୍ଚ୍ଚ 20 ଯାଏ ପ୍ରତ୍ୟେକ ଦିନ ଗୋଟିଏ ସିଟିଂରେ ହେବ ପରୀକ୍ଷା। ପ୍ରଥମ ଦିନ ସାହିତ୍ୟ ପରୀକ୍ଷା ଦେବେ ବିଜ୍ଞାନ ଛାତ୍ରଛାତ୍ରୀ। ଜାନୁଆରୀ 2ରୁ 12 ମଧ୍ୟରେ ଶେଷ ହେବ ପ୍ରାକ୍ଟିକାଲ। ବ୍ୟାଙ୍କ ଆଗରେ ଧାଡ଼ି ଲାଗିଲା, ଅବଧି ବଢ଼ିଲା। ନବରଙ୍ଗପୁରରେ ନଳକୂପ ଖନନ ପାଇଁ ଟଙ୍କା ଡିପୋଜିଟ୍ 22କୁ ବୃଦ୍ଧି। ଡିସେମ୍ବର 16 ସୁଦ୍ଧା ବ୍ୟାଙ୍କରେ ଟଙ୍କା ଡିପୋଜିଟ୍ ଥିଲା ନୋଟିସ୍। ତାରିଖ ଘୁଞ୍ଚାଇବା ଦାବିରେ ୟୁନିୟନ ବ୍ୟାଙ୍କ ଆଗରେ ଧାଡ଼ି ଲଗାଇଥିଲେ ଶତାଧିକ ଚାଷୀ। ସଂସଦ ଭବନରେ ଉପଦ୍ରବ। 7 ଦିନିଆ ରିମାଣ୍ଡରେ ଗଲା ମୁଖ୍ୟ ଷଡ଼ଯନ୍ତ୍ରକାରୀ ଲଳିତ ଝା। ସିନ୍ ରିକ୍ରିଏସନ କରିପାରେ ଦିଲ୍ଲୀ ପୋଲିସ। ଅନ୍ୟତମ ଅଭିଯୁକ୍ତ ସାଗର ଶର୍ମାଙ୍କ ଘରୁ ଜବତ ହେଲା ଗୁପ୍ତ ଡାଏରୀ। ଏପଟେ ସଂସଦ ସୁରକ୍ଷାରେ ତ୍ରୁଟିକୁ ନେଇ ଆହୁରି ତୀବ୍ର ହେଲା ରାଜନୀତି। ଜେଲରୁ ମୁକୁଳିବା ପରେ ଅର୍ଚ୍ଚନା ନାଗ ଆଣିଲେ ସାଂଘାତିକ ଅଭିଯୋଗ। କହିଲେ ତାଙ୍କୁ ଦିଆଯାଉଛି ହତ୍ୟା ଧମକ। ଆରମ୍ଭ ହେଲା ଚର୍ଚ୍ଚା, କିଏ କାହିଁକି ଦେଉଛି ଧମକ? ବଡ଼ ବଡ଼ିଆଙ୍କୁ ଘାରିଛି କି ମୁଖା ଖୋଲିଯିବା ଭୟ? ବ୍ଲାକମେଲିଂ ଓ ହନିଟ୍ରାପ୍ ମାମଲାରେ 14 ମାସ ଜେଲରେ ଥିଲେ ଅର୍ଚ୍ଚନା।